ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରୁ 10 କିଲୋ ଲ୍ୟାଣ୍ଡମାଇନ୍ ଉଦ୍ଧାର। କୋଇଡ଼ା ଥାନା ଅଧୀନ ଟୋପାଡିହିରେ ନକ୍ସଲଙ୍କ ହିଂସାକାଣ୍ଡ ଯୋଜନା ପଣ୍ଡ। ମିଳିତ ସର୍ଚ୍ଚ ଅପରେସନ କରୁଛନ୍ତି ପୋଲିସ ଓ ଡିଭିଏଫ୍ ଯବାନ। ଆଲର୍ଟ ମୋଡ୍ରେ ସିଆର୍ପିଏଫ୍ ଓ ଆରପିଏଫ୍ ଯବାନ। 2027 ଜାନୁଆରୀ ଯାଏଁ ଦୌଡ଼ି ପାରିବେ ନାହିଁ ଦୂତି। ଉଭୟ ଡୋପ୍ ଟେଷ୍ଟରେ ବିଫଳ। 4 ବର୍ଷ ବାସନ୍ଦ କଲା ଜାତୀୟ ଡୋପ୍ ନିରୋଧୀ ସଂସ୍ଥା ନାଡା। ଦୂତି ସେବନ କରିଥିଲେ ନିଷିଦ୍ଧ ଔଷଧ। ପକ୍ଷ ରଖିବାକୁ ଦୂତିଙ୍କୁ ଦିଆଯାଇଛି 21 ଦିନ ସମୟ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବରେ ପ୍ରବଳ ବର୍ଷା। ଖୋର୍ଦ୍ଧାରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। କାଲିଠାରୁ କମିବ, ପୁଣି 23ରୁ ବଢ଼ିବ। 25 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ। ପଞ୍ଜାବର 8 ଜିଲ୍ଲାରେ ଭୟଙ୍କର ବନ୍ୟା। ଅମୃତସର, କପୁରଥଲା, ଗୁରଦାସପୁରରେ ସ୍ଥିତି ଗମ୍ଭୀର। ଡଙ୍ଗାରେ ଯାଇ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ। ସେପଟେ ହିମାଚଳରେ ବର୍ଷା ସହ ଭୂସ୍ଖଳନ ଯୋଗୁଁ ସ୍ଥିତି ଭୟଙ୍କର। ଆଜି ଚନ୍ଦ୍ରର ଆହୁରି ପାଖକୁ ଯିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ। ଅପରାହ୍ନ 4ଟାରେ କରାଯିବ ଡିବୁଷ୍ଟିଂ। 20 ତାରିଖ ବିଳମ୍ବିତ ରାତିରେ ପୁଣି ଥରେ କମାଯିବ ବେଗ। 23 ତାରିଖ ଅପରାହ୍ନରେ ଚନ୍ଦ୍ରରେ ଲ୍ୟାଣ୍ଡିଂ ଲକ୍ଷ୍ୟ।